ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରଠାରେ ଶନିବାର ଓ ରବିବାର 2 ଦିନ ଧରି ସପେଷ୍ଟ ତଥା ପଲ୍ଲୀଶ୍ରୀ ମେଳା ସ୍ଥାନୀୟ ଷ୍ଟାଡିୟମ ପରିସରରେ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯୋଗଦେଇ ଶନିବାର ଦିନ 4ଟା 30 ମିନିଟ୍ରେ ପଲ୍ଲୀଶ୍ରୀ ମେଳାର ଶୁଭାରମ୍ଭ କରିଥିଲେ। କରୋନା ସମୟରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ବହୁ ପରିଶ୍ରମ କରି ନିଜ ହସ୍ତରେ ଅନେକ କଳାକୃତି ଠାରୁ ଆରମ୍ଭ କରି ଘରୋଇ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପ୍ରସ୍ତୁତ କରିଛନ୍ତି, ଯାହାର ବିକ୍ରିବଟା ନିମନ୍ତେ ପଲ୍ଲୀଶ୍ରୀ ମେଳା ସହାୟକ ହୋଇଛି। ଦ୍ୱିତୀୟତଃ, ଏହି ମେଳାରେ ପ୍ରଦର୍ଶିତ ସାମଗ୍ରୀ ଲୋକେ ପ୍ରଦର୍ଶନ କରିବା ସହିତ କିଣି ନେଇପାରିବେ ବୋଲି ଜିଲ୍ଲାପାଳ କହିଥିଲେ ଏବଂ ପ୍ରତି ଷ୍ଟଲ୍ ବୁଲି ଦେଖିଥିଲେ। ଏହାସହ କୋଭିଡ କଟକଣା ପାଳନ କରି ସମସ୍ତେ ମାସ୍କ ପିନ୍ଧି ଏହି କାର୍ଯ୍ୟକ୍ରମର ମଜା ନେବାକୁ ଜିଲ୍ଲାପାଳ କହିଥିଲେ।
ସାର୍, କ'ଣ କହିବେ ଯେହେତୁ ଆଜି?
ଆଜି ଛତ୍ରପୁରରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଛତ୍ରପୁର ସପ୍ ଫେଷ୍ଟିଭାଲ ହେବା ପାଇଁ ଯାଉଛି। ମେନଲି ୟାର ଅବଜେକ୍ଟିଭ ଅଛି, ଦେଖନ୍ତୁ, କରୋନା ମହାମାରୀ 2 ବର୍ଷ ହେଲା ପାଖାପାଖି ଆମର ଯେଉଁ WSHG ସଂଘ ବିଭିନ୍ନ ପ୍ରଡକ୍ସନ୍ କରୁଛନ୍ତି, ତାଙ୍କ ମାର୍କେଟର ଟିକେ ଅଭାବ ରହୁଥିଲା। ଆଗରୁ ସବୁ ପଲ୍ଲୀଶ୍ରୀ ମେଳା, ଅନ୍ୟ ମେଳା ଦ୍ୱାରା ଏ ଲୋକ ଯାଇକି ତାଙ୍କ ପ୍ରଡ଼କ୍ଟର ବିକ୍ରି କରୁଥିଲେ। ତ କରୋନାରେ ହେଇପାରିଲା ନାହିଁ। ସମହାଉ ଏବେ ଗଞ୍ଜାମରେ ସିଚୁଏସନ୍ ଆମର କଣ୍ଟ୍ରୋଲରେ ଅଛି। ତ ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ କି ସମହାଉ ଏ WSHG product market available କରିକି ଦେବା କଥା। ତ ସେଥିପାଇଁ ଏ ଫେଷ୍ଟିଭାଲ, ସପ୍ ଫେଷ୍ଟିଭାଲ ଆୟୋଜିତ କରାଯାଇଛି और ଲୋକମାନେ ମଧ୍ୟ କୋଭିଡ଼ ପ୍ରୋଟୋକଲ୍ ପାଳନ କରିକି ୟାକୁ ରେସ୍ପଣ୍ଡ କରୁଛନ୍ତି। ଏଠି ଆମେ ଆମର ମେଡ଼ିକାଲ ଟିମ୍ ମଧ୍ୟ ଅଛି। କାହାର ସିମ୍ପଟମ୍ ବଗେରା ଆସିବ ତ ଇମିଡ଼ିଏଟଲି ଆମେ ଟେଷ୍ଟ ମଧ୍ୟ କରିବୁ।
ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ସହ ସମ୍ମାନିତ ଅତିଥି ଯୋଗଦେବା ସହ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ, ଜିଲ୍ଲା ସହରାଞ୍ଚଳ ପ୍ରକଳ୍ପ ନିର୍ଦ୍ଦେଶକ ସଚିଦାନନ୍ଦ ନାୟକ ପ୍ରମୁଖ ଯୋଗଦେଇ ସାଂସ୍କୃତିକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
କ'ଣ କହିବେ, ଯେହେତୁ ଛତ୍ରପୁରରେ ପ୍ରୟାସ ଜିଲ୍ଲା ପ୍ରଶାସନ ତରଫରୁ ପ୍ରୟାସ କରାଯାଉଛି, କିଭଳି ଭାବରେ ଦେଖୁଛନ୍ତି?
ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଏକ ଅଭିନବ ନିଆରା ପଦକ୍ଷେପ ନିଆଯାଇଛି। କୋଭିଡ଼ ସମୟରେ ଆମର ମିଶନ ଶକ୍ତିର ସଦସ୍ୟମାନେ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଯେଉଁ ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତ କରିକି ରଖିଥିଲେ, ବର୍ତ୍ତମାନ କୋଭିଡ଼ ଟିକେ ନିୟନ୍ତ୍ରଣାଧୀନ ସ୍ଥିତିରେ ଆସି ପହଞ୍ଚିବାରୁ ସେଇ ସାମଗ୍ରୀ ଗୁଡ଼ାକୁ ବିକ୍ରିର ସୁଯୋଗ ଦେବା ପାଇଁ ଏବଂ ଆମର ସ୍ଥାନୀୟ ବାସିନ୍ଦାମାନେ କିଭଳି ଭାବରେ ଭଲ ସାମଗ୍ରୀ କ୍ରୟ କରିପାରିବେ ତାର ସୁଯୋଗ ଦେବା ପାଇଁ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଏହି ସବ୍ ଫେଷ୍ଟ ଆୟୋଜନ କରାଯାଇଛି ଏବଂ ତା ସହିତ ସଂଲଗ୍ନ କରିକି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି। ବହୁତ ଦିନ ପରେ ଏଭଳି ଏକ ନୂଆ ଢଙ୍ଗରେ କାର୍ଯ୍ୟକ୍ରମ ଉପସ୍ଥାପିତ ହୋଇଥିବାରୁ ଆଜି ଛତ୍ରପୁର ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି ଏବଂ ଆମର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନେ ଏହାଦ୍ୱାରା ନିଜର ଆୟର ପନ୍ଥାରେ ଏବଂ ନିଜ ସାମଗ୍ରୀ ବୃଦ୍ଧି କରିବାରେ ନିଶ୍ଚିତ ଭାବରେ ସୁଯୋଗ ପାଇପାରିବେ। ତେଣୁ ମୁଁ ଜିଲ୍ଲା ପ୍ରଶାସନକୁ, ଓଡ଼ିଶା ରାଜ୍ୟ ସରକାରଙ୍କୁ, ଓରମାସକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଓରମାସ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଅନୁଷ୍ଠିତ ଏହି ମେଳାରେ ବିଶେଷତଃ ଭାବେ ମିଶନ ଶକ୍ତିର ମାଆମାନଙ୍କ ପ୍ରସ୍ତୁତ ସାମଗ୍ରୀ ବିକ୍ରିବଟା ସକାଶେ ଉତ୍ତମ ହାଟର ବ୍ୟବସ୍ଥା ହୋଇଥିବା ସହ ପ୍ରଦର୍ଶନୀରେ ପରିଦର୍ଶକମାନଙ୍କୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, କାରିଗରଗଣ ସେମାନଙ୍କର ବିଚକ୍ଷଣ କଳା ପ୍ରଦର୍ଶନ କରିବାକୁ ସୁଯୋଗ ପାଇପାରିଛନ୍ତି। 50 ଗୋଟି ଷ୍ଟଲରେ ବିକ୍ରି କରିବା ସହିତ ଏହି ମେଳାରେ ଗଞ୍ଜାମ ଜିଲ୍ଲାର ସାଂସ୍କୃତିକ ଐତିହ୍ୟ ପ୍ରଦର୍ଶନ ହୋଇଥିଲା।
ଆଡମିନିଷ୍ଟ୍ରେସନ, କଲେକ୍ଟର ଏବଂ ତାଙ୍କର ଯେଉଁ ସହଯୋଗୀମାନେ ତାକୁ ଯେଉଁ ଚେଷ୍ଟା କରି ଆଣିଛନ୍ତି ସମସ୍ତଙ୍କୁ, ତା ଦ୍ୱାରା ନିଶ୍ଚିତ ଭାବରେ ଛତ୍ରପୁରବାସୀ ଏବଂ ଆଖପାଖ ଅଞ୍ଚଳରୁ ସମସ୍ତେ ତାର ସୁବିଧା ସୁଯୋଗ ନେଇପାରିବେ।
ଶୁକ୍ରବାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଆ କଣ୍ଠଶିଳ୍ପୀ ଦୀପ୍ତିରେଖା, ଆଶୁତୋଷ ମହାନ୍ତି, ସତ୍ୟଜିତ ପ୍ରଧାନ ସେମାନଙ୍କର କଳା ପ୍ରଦର୍ଶନ କରି ସମସ୍ତଙ୍କ ମନ ମୋହିଥିଲେ। ତା ସହିତ ସ୍ଥାନୀୟ କଳାକାରଗଣ ମଧ୍ୟ କଳା ପ୍ରଦର୍ଶନ କରିଥିଲେ। ଏହି ପଲ୍ଲୀଶ୍ରୀ ମେଳାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସୁଧୀର କୁମାର ନାହକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।